ଦୀର୍ଘ ୬ ଘଣ୍ଟାର ଅପରେସନ। ଅଗ୍ନିଶମ ବିଭାଗ ଦ୍ୱାରା ଉଚ୍ଚତମ ଅଟାଳିକାରୁ ଉଦ୍ଧାର ହେଲେ ମାନସିକ ଭାରସାମ୍ୟ ହରାଇଥିବା ଜଣେ ବ୍ୟକ୍ତି। ସମୟ ସକାଳ ୯ଟା। ରାଜଧାନୀ ଭୁବନେଶ୍ୱରର ଜଣାଶୁଣା ଉତ୍କଳ ବିଶ୍ୱବିଦ୍ୟାଳୟର ପରିଜା ଲାଇବ୍ରେରୀ। ଘଟିଲା ଏପରି କିଛି ଯାହା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ସମସ୍ତଙ୍କୁ ଚକିତ କରିଦେଲା। ଘଟଣାସ୍ଥଳରେ ଲାଗିଲା ଲୋକଙ୍କ ଭିଡ଼। ଘଟଣାକ୍ରମେ ସକାଳ ସମୟରେ ଜଣେ ଲୋକ ସମସ୍ତଙ୍କ ଅଲକ୍ଷ୍ୟରେ ପରିଜା ଲାଇବ୍ରେରୀର ଉପର ମହଲା ଛାତ ଉପରକୁ ଚଢ଼ି ଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସକାଳୁ ସେମାନେ ପରିଜା ଲାଇବ୍ରେରୀ ରଙ୍ଗ କାମ କରିବାକୁ ଆସିଥିଲେ। ସେହି ସମୟରେ ଉକ୍ତ ବ୍ୟକ୍ତି ଜଣକ ରଙ୍ଗ କାମ ପାଇଁ ବନ୍ଧାଯାଇଥିବା ଭାରା ଦେଇ ଲାଇବ୍ରେରୀର ଛାତ ଉପରକୁ ସେମାନେ କିଛି ବୁଝିବା ପୂର୍ବରୁ ଚଢ଼ି ଯାଇଥିଲା। ଫଳରେ ରଙ୍ଗ ମିସ୍ତ୍ରୀ ଜଣକ ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧିକାରୀଙ୍କୁ ସଙ୍ଗେ ସଙ୍ଗେ ଜଣାଇଥିଲେ।
ପେଣ୍ଟିଂ କାମ ହେଉଛି। ଆମେ ଯେତେବେଳେ ପିଲାମାନେ ଆସିଲେ କାମ କରିବାକୁ, ସେ ପିଲାକୁ ଆମେ ଦେଖିଲୁ ଯେ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଅଣ୍ଟାରେ ଗାମୁଛା ବାନ୍ଧିଛି, ବାନ୍ଧିକି ସେଠିକି ଯାଉଛି, ଚଢ଼ୁଛି। ଆମେ ଭାବିଲୁ କରେଣ୍ଟ ବାଲା ସେଠି ଯାଇକିରି ଲାଇଟ୍ ଫାଇଟ୍ ଲଗାଉଛି ବୋଧେ। ଆଉ ତାପରେ କିଛି ସମୟ ପରେ ସେ ଉପରକୁ ଚଢ଼ିଲା। ଉପରକୁ ଚଢ଼ିଲା, ଆମେ ତାକୁ ଡାକିଲୁ, କାହିଁ ଉପରକୁ ଚଢ଼ୁଛ? ସେ ଆମ କଥା ଆଉ କିଛି ଉତ୍ତର ଦେଲାନି। ତାପରେ ସେ ଚଢ଼ିକି ଯାଇକି ବସିଲା। ଆମେ ଯେତେ ଡାକିଲୁ, ଆମ କଥା ଶୁଣିଲାନି। ସେଠି ଗୋଟେ ଲାଇଟ୍ ପଡ଼ିଥିଲା, ସେ ଲାଇଟ୍କୁ ବି ଭାଙ୍ଗିଦେଲା। ତାପରେ ଆମେ ଜାଣିପାରିଲୁ ଏ ପାଗଳ। ତାପରେ ଆମେ ଜଣେଇଲୁ।
ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗର ଦୁଇଟି ପାୱାରଫୁଲ୍ ଗାଡ଼ି ପହଞ୍ଚି ରେସ୍କ୍ୟୁ କାମରେ ଲାଗିପଡ଼ିଥିଲେ। ବାରମ୍ବାର ଉକ୍ତ ବ୍ୟକ୍ତିଙ୍କ ପାଖକୁ ଯାଉଥିଲେ ମଧ୍ୟ ସେ ତଳକୁ ଡେଇଁ ପଡ଼ିବାର ଭୟ ଦେଖାଇଥିଲା। ପର ମୁହୂର୍ତ୍ତରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ତାକୁ ବୁଝାଇବାକୁ ଉପରକୁ ଯାଇଥିଲେ, ହେଲେ ତଳକୁ ଆସିବ ନାହିଁ ବୋଲି ସେ ମନା କରିଦେଇଥିଲା। ବାରମ୍ବାର ଏଭଳି କରିବା ପରେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଉପରକୁ ଯାଇ ସାହସ କରି ଉକ୍ତ ବ୍ୟକ୍ତିକୁ କାବୁ କରି ତଳକୁ ଆଣିଥିଲେ। ପରେ ଉକ୍ତ ବ୍ୟକ୍ତିକୁ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ଦିଆଯାଇଛି।
ତାଙ୍କୁ ଏଠି ଇନଚାର୍ଜ କରାଯିବ, ସିକ୍ୟୁରିଟି ଇନଚାର୍ଜ କରାଯିବ। ତେଣୁ ତମେ ଆସନ୍ତୁ, ଏଠି ଘର ଦିଆଯିବ, ସବୁ ପ୍ରକାର ସୁବିଧା କରିଦିଆଯିବ, ତୁମେ ଆସ। ତାଙ୍କର କିଛି ଡିମାଣ୍ଡ ନାହିଁ। ଏଇ ଜଣାପଡ଼ୁଛି ବର୍ତ୍ତମାନ ନିଜେ ଅନସାଉଣ୍ଡ ମାଇଣ୍ଡ, ତେଣୁ ଡିମାଣ୍ଡ କିଛି ନାହିଁ। ଘର ଲୋକ ତାଙ୍କର ଜାଣିଲେଣି। ତାଙ୍କ ଘର ଲୋକ ଯଦି ଆସିବେ, ଆମେ ତାଙ୍କୁ ହାଇଡ୍ରୋ ପ୍ଲାଟଫର୍ମରେ ନେବୁ, ନେଇକି ଚେଷ୍ଟା କରିବୁ ତାଙ୍କୁ ବୁଝେଇବା ପାଇଁ। ଗୋଟିଏ ବାଟ ହେଉଛି ତାଙ୍କୁ ବୁଝେଇକିରି କେମିତି ଆଣିବା।
ତାଙ୍କୁ ଖାଇଛନ୍ତି କି ସେ?
ତାଙ୍କୁ ଅଲରେଡ଼ି ପାଣି ଏବଂ ଖାଇବା ଦିଆଯାଇଛି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଉକ୍ତ ବ୍ୟକ୍ତି ଜଣକ ଜଣେ ମାନସିକ ବିକାରଗ୍ରସ୍ତ। ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି।